ସୌମ୍ୟଙ୍କ ମୃତ୍ୟୁ ପାଉଁଶ ତଳର ନିଆଁ। ଏହା କହିବାର ତାତ୍ପର୍ଯ୍ୟ ଏହା, କାରଣ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ପରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। କାରଣ ଗୋଟିଏ ଲଭ୍ ଟ୍ରାଇଙ୍ଗଲକୁ ନେଇ ମଧ୍ୟ କଥା ସାମ୍ନାକୁ ଆସିଥିଲା ଏବଂ ଏହି ମୃତ୍ୟୁର ରହସ୍ୟରେ କିଛି ଜଣଙ୍କର ନାଁ ସାମ୍ନାକୁ ଆସୁଛି। ଯଦି ଆମେ ନାଁ ଗୁଡ଼ିକ କହିବା, ପ୍ରଥମେ ହେଉଛି ସୌମ୍ୟାଙ୍କର ସ୍ତ୍ରୀ ବିଦ୍ୟାଭାରତୀ, ବିଦ୍ୟାଭାରତୀଙ୍କ ପରେ ତାଙ୍କ ଅଫିସର ଡିଏଫ୍ଓ, ତାଙ୍କ ଘରର ରୋଷେଇଆ, ଏବେ ଆସିଛନ୍ତି ଯିଏ ଓଆଇସି ରହିଛନ୍ତି ମମତା ପଣ୍ଡା, ସେମାନେ ମଧ୍ୟ ଗୋଟିଏ ପ୍ରକାରର ରାଡାରକୁ ଆସିଛନ୍ତି। ଏହି ଘଟଣାଟି ଧୀରେ ଧୀରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଦିନ ଯାଉଛି, ବିଭିନ୍ନ ପ୍ରକାର ପ୍ରଶ୍ନକୁ ଆଗକୁ ଆଣୁଛି। ଆଜି ଯଦି ଆମେ କଥା କହିବା, ଗୋଟିଏ କଥା ଚାଞ୍ଚଲ୍ୟ ସୃଷ୍ଟି କଲା ଓଡ଼ିଶାରେ, ଯେତେବେଳେ କି ବିଦ୍ୟାଭାରତୀ ଗୋଟିଏ ପ୍ରକାରର କଥା କହିଲେ ଯେ ତାଙ୍କ ସ୍ୱାମୀ ଆଉ ତାଙ୍କ ମଧ୍ୟରେ ସନ୍ଦେହ ଭାବ ଥିଲା, ତାଙ୍କ ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ତାଙ୍କ ସ୍ୱାମୀ ଏବଂ ତାଙ୍କ ସହିତ କଥା ହୋଇଥିବା ଗୋଟିଏ 20ରୁ 25 ସେକେଣ୍ଡର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଯେଉଁ ଭିଡ଼ିଓଟି ଏବଂ ଅଡିଓଟି ଦେଇଥିଲେ ବିଦ୍ୟାଭାରତୀ, ସେଥିରେ ସିଧାସଳଖ ଭାବରେ ଜଣାପଡ଼ୁଥିଲା ଯେ କିପରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହର ଭାବ ଥିଲା। ଆଉ ଗୋଟିଏ କଥା ମଧ୍ୟ ଅଭିଯୋଗ ହେଉଛି ଯେ କେମିତି ସ୍ୱାମୀ ସ୍ତ୍ରୀ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲେ, 2 ବର୍ଷ ବିବାହରେ ମଧ୍ୟ ସେମାନେ ଉଭୟ ଉଭୟଙ୍କୁ ସ୍ପର୍ଶ ନ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସୌମ୍ୟଙ୍କ ଦେହ ଜଳି ଯାଇଥିଲା, ତାଙ୍କୁ ହସ୍ପିଟାଲ ନିଆଯାଉଥିଲା। ହସ୍ପିଟାଲ ନେବା ସମୟର ସିଧାସଳଖ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ କ'ଣ ପାଇଁ ମମତା ପଣ୍ଡା ତାଙ୍କୁ ଅଟକାଇଥିଲେ ରାସ୍ତାରେ, ଗୋଟିଏ ଘଣ୍ଟା କ'ଣ ପାଇଁ ଅଟକାଇଥିଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଆଜିର କଥା ମଧ୍ୟ ଅନେକ ପ୍ରକାରର କଥା ସୃଷ୍ଟି କରୁଛି ଯେ ଏହି ମୃତ୍ୟୁ ମାମଲା ପଛରେ କିଏ ଥାଇପାରେ। ତେବେ ପ୍ରଥମେ ଆମେ ଶୁଣିନେବା ଯେ ବିଦ୍ୟାଭାରତୀ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଉପରେ ଆମେ ନଜର ପକାଇବା ଯେ ବିଦ୍ୟାଭାରତୀ ଯେତେବେଳେ ମୁହଁ ଖୋଲିଛନ୍ତି ସେ କ'ଣ କହିଛନ୍ତି।
ପାଖରେ ବସିଥିଲେ ସେ ମୋର, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି, ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି, ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଏହାକୁ ନେଇ ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଭାବରେ ଚିଫ୍ କନଜରଭେଟରଙ୍କ ସହିତ କଥା ହୋଇଥିଲେ। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇ ନେବା।
ସମସ୍ତଙ୍କ ବୟାନ ଲିପିବଦ୍ଧ କରିଥିଲେ, ମୋର ବି ବୟାନ ଲିପିବଦ୍ଧ କରିଛନ୍ତି। ସେଥର ଥରେ, ଆଉ ଥରେ ଯେଉଁଦିନ ଏସ୍ ପି ସାର୍ ଆସିବେ, ସେଦିନ 15-20 ମିନିଟ୍ ଆଗରୁ ମୋତେ ଆଇଆଇସି ସାର୍ ଖବର ଦେଇଥିଲେ ଯେ ଆପଣ ଟିକେ ଯାଇକି ସେଠି ପ୍ରେଜେଣ୍ଟ ରୁହନ୍ତୁ, ଏସ୍ ପି ଆସୁଛନ୍ତି। ଆଉ ସେଦିନ ମୁଁ ପ୍ରେଜେଣ୍ଟ ଥିଲି। ଏ 2 ଦିନ ଛଡ଼ା ଅନ୍ୟ କୌଣସି ସମୟରେ ମୁଁ ପୋଲିସର ସାଥିରେ କି ଅନ୍ୟ କୌଣସି ସାକ୍ଷୀ ସାଥିରେ ନାହିଁ। ଇଭେନ୍ ଯେଉଁଦିନ ଫରେନ୍ସିକ୍ ଟିମ୍ ଆସିଥିଲେ, ସେଦିନ ମଧ୍ୟ ମୋତେ ଯେହେତୁ ଡକା ହେଇନି, ସେଦିନ ମୁଁ ଆସିନାହିଁ। ଯେଉଁଦିନ ମୋତେ ଡାକିଛନ୍ତି, ସେଦିନ ହିଁ ମୁଁ ଆସିଛି।
ଯେତେବେଳେ ଏ କଥାଟି ସାମ୍ନାକୁ ଆସିଛି, କେଉଁ କେଉଁ କଥା ସମସ୍ତଙ୍କ ମନକୁ ଆସୁଛି ଏବଂ କେଉଁ କେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ଏପର୍ଯ୍ୟନ୍ତ କୋଉ କୋଉ ପ୍ରକାରର କଥା ଉପରେ କ୍ରାଇମବ୍ରାଞ୍ଚ ଏବଂ ସିଧାସଳଖ ଭାବରେ ପୋଲିସର ନଜର ରହିଛି। ପୁରା ଘଟଣାରେ ଡିଏଫ୍ଓଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ଉଠୁଛି। ଏବେ ଯାଏ ତାଙ୍କ ପାଖରୁ କୌଣସି ପ୍ରକାରର ପ୍ରତିକ୍ରିୟା ଆସିପାରି ନାହିଁ। ଯଦି ଦ୍ୱିତୀୟ ଭାବରେ ଦେଖିବା, ତେବେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ନିଆଁରେ ପୋଡ଼ି ଯାଇଥିବା ସୌମ୍ୟରଞ୍ଜନଙ୍କ ଆମ୍ବୁଲାନ୍ସକୁ ବାଟରେ ଅଟକା ଯାଇଥିଲା କାହିଁକି? କାରଣ ଯେତେବେଳେ ଗୋଟିଏ ରୋଗୀ ଯାଉଛନ୍ତି, ସେହି ସମୟରେ ଯେତେବେଳେ ସେ ଗୁରୁତର ଅବସ୍ଥାରେ ଅଛନ୍ତି, ଆମ୍ବୁଲାନ୍ସକୁ କାହିଁକି ଅଟକା ଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟ ଥାନା ଅଧିକାରୀ ମମତା ପଣ୍ଡାଙ୍କର କ'ଣ ରହିଛି ଭୂମିକା? କାରଣ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ସୌମ୍ୟଙ୍କର ଯିଏ ପତ୍ନୀ ରହିଛି ବିଦ୍ୟାଭାରତୀ, ତାଙ୍କର ମାଉସୀ ଝିଅ ଭଉଣୀ ବା ଗୋଟିଏ ସମ୍ପର୍କୀୟ ଅଟନ୍ତି ମମତା ପଣ୍ଡା। ତେବେ ସେଥିପାଇଁ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେ କାହିଁକି ଆମ୍ବୁଲାନ୍ସକୁ ଅଟକେଇଥିଲେ, ପାରଳାଖେମୁଣ୍ଡିରେ ବିଦ୍ୟାଭାରତୀଙ୍କ ନିକଟରେ କାହିଁକି ରହୁଥିଲେ ମମତା ପଣ୍ଡା, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଥିବା ବେଳେ ଏହା ଗୋଟିଏ ବଡ଼ ପ୍ରଶ୍ନ। ସୌମ୍ୟଙ୍କ ଦେହରେ ନିଆଁ ଲାଗିବାର ପ୍ରକୃତରେ କ'ଣ ରହିଛି କାରଣ, କାହିଁକି ନିଆଁ ଲାଗିଲା, ବିଭିନ୍ନ ପ୍ରକାରର କନ୍ସପିରେସି ଥିଓରି ସାମ୍ନାକୁ ଆସୁଛି। କାରଣ ସେହି ସ୍ଥାନରେ ଅନ୍ୟ କିଛି ଜିନିଷ ନଥିଲା, କେମିତି ତାଙ୍କ ଦେହରେ ନିଆଁ ଲାଗିଲା, ସେ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଗଣମାଧ୍ୟମରେ ନିଜର ପକ୍ଷ ରଖିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ଯେ କିପରି ସନ୍ଦେହ ଜାତ ହେଉଥିଲା ଉଭୟଙ୍କ ମଧ୍ୟରେ। ବିଦ୍ୟାଭାରତୀ ସ୍ୱାମୀଙ୍କୁ ସନ୍ଦେହ କରୁଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ ପରଦା ହଟାଇବାକୁ ପାରଳାଖେମୁଣ୍ଡି ପୋଲିସର 6 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ସାମ୍ନାକୁ ଆସୁଛି କଥା। ସହାୟତା ପାଇଁ କ୍ରାଇମବ୍ରାଞ୍ଚର ମଧ୍ୟ ଏକ 4 ଜଣିଆ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ସମସ୍ତଙ୍କୁ ପଚରାଉଚରା କରାଗଲା, ଏବେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସମସ୍ତଙ୍କୁ ପଚରାଉଚରା କରିବା ପରେ ଡିଏଫଓଙ୍କୁ କ'ଣ ପାଇଁ ବାଦ ଦିଆଗଲା? ଡିଏଫଓଙ୍କୁ ଯଦି ବାଦ ଦିଆଗଲା ତା ପଖରେ ମଧ୍ୟ କିଛି କାରଣ ଥାଇପାରେ କି? ସେମିତି କିଛି କଥା ସାମ୍ନାକୁ ଆସୁଛି କି ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଯଦି ଦେଖିବେ ବର୍ତ୍ତମାନ ଏସିଏଫଙ୍କ ମୃତ୍ୟୁକୁ ନେଇ ନାନା ପ୍ରକାର ଥିଓରି ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ଏହି ଦିଗରେ ବର୍ତ୍ତମାନ ତଦନ୍ତ ଆଗେଇ ଚାଲିଛି ବୋଲି କୁହାଯାଇପାରେ। ବିଶେଷ କରି ଆପଣ ଗଜପତି ପୋଲିସ କଥା କହିବେ ଯଦି, ଗଜପତି ପୋଲିସ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗଠନ କରି ବର୍ତ୍ତମାନ ଝିଅ ଘରକୁ ବର୍ତ୍ତମାନ ପଠାଇଛନ୍ତି କିମ୍ବା ମୃତ ଏସିଏଫଙ୍କ ପତ୍ନୀ ଯିଏ ରହିଛନ୍ତି ତାଙ୍କ ଘରକୁ ଗୋଟିଏ ଟିମ୍ ପଠାଇଛନ୍ତି ଏବଂ ତାଙ୍କ ବାପ ଘରକୁ ମଧ୍ୟ ଟିମ୍ ଯାଇଛି। ଏହାରି ଭିତରେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଆସି ତନାଘନା ଆରମ୍ଭ କରିଛନ୍ତି। ଡିଏଫ୍ଓ କାର୍ଯ୍ୟାଳୟରେ ସେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଦିନକୁ ଦିନ ଏ ଘଟଣାଟି ଅତି ରହସ୍ୟମୟ ହେବାରେ ଲାଗିଛି ଏବଂ ବଡ଼ କଥା ହେଉଛି ପ୍ରତିଦିନ ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ଯେଭଳି ଭାବରେ ମମତା ରାଣୀ ପଣ୍ଡାଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ସ୍ପଷ୍ଟ ଭାବରେ ଯେଉଁ ଭିଜୁଆଲ୍ସ ଆମେ ବାରମ୍ବାର ଦେଖାଇ ଆସୁଛୁ, କେମିତି ସେ ଘଟଣାସ୍ଥଳଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ କେମିତି ମମତା ରାଣୀ ପଣ୍ଡା ଉପସ୍ଥିତ ରହିଛନ୍ତି ଏବଂ ଜଣେ ଏସିଏଫଙ୍କ କଥା ମଧ୍ୟ ସାମ୍ନାକୁ ଆସୁଥିଲା, ସେ ମଧ୍ୟ କେମିତି ଉପସ୍ଥିତ ରହିଥିଲେ। ଏହାରି ଭିତରେ ଗୋଟିଏ ବଡ଼ ଦିଗ ହେଉଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଜାଗ୍ରତ ହେବାରେ ଲାଗିଛି। କାହିଁକି ଏସିଏଫଙ୍କୁ, କାହିଁକି ଡିଏଫଓଙ୍କୁ ପଚରା ଉଚରା କରାଯାଉ ନାହିଁ? ଡିଏଫଓ ବର୍ତ୍ତମାନ କେଉଁଠି ଅଛନ୍ତି? ଆମେ ଦିନ ତମାମ ଡିଏଫଓଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ମାନସ, ଡିଏଫଓ ନା ତାଙ୍କ ଦଫତରରେ ରହିଛନ୍ତି ନା ତାଙ୍କ ସରକାରୀ ବାସଭବନରେ। ତାଙ୍କ ଯେଉଁ ପର୍ସନାଲ ମୋବାଇଲ ଫୋନରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କୌଣସି ପ୍ରକାର ରେସ୍ପନ୍ସ ମିଳିନଥିଲା। କାର୍ଯ୍ୟାଳୟରେ କହୁଛନ୍ତି ହୁଏତ ସେ ଫିଲ୍ଡ ଯାଇପାରିଥାନ୍ତି, ଥାଇପାରନ୍ତି କିମ୍ବା ସେ ବ୍ରହ୍ମପୁର ଯେଉଁ ଆରସିସିଏଫଙ୍କ କାର୍ଯ୍ୟାଳୟକୁ ଯାଇଥାଇପାରନ୍ତି। ଏମିତି କିଛି ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଏପର୍ଯ୍ୟନ୍ତ ଡିଏଫଓଙ୍କୁ ପଚରାଉଚରା ଯଦି ବା କରାଯାଇ ନାହିଁ, ତେବେ ଡିଏଫଓ କିନ୍ତୁ ପୋଲିସ ସହ ଯୋଗାଯୋଗରେ ଅଛନ୍ତି, ଟଚରେ ରହିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଡିଏଫଓଙ୍କୁ ପଚରାଉଚରା କରାଯିବ, ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ୟାର ଭିତରେ କୁହାଯାଇପାରେ ବର୍ତ୍ତମାନ କିନ୍ତୁ ଗୋଟିଏ ଅସନ୍ତୋଷ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାନା ବାନ୍ଧିବାରେ ଲାଗିଛି, ଯେହେତୁ 7 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି ଏପର୍ଯ୍ୟନ୍ତ
ନିହାତି ଭାବରେ ଦେବବ୍ରତ, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ଯେ ସମସ୍ତଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିସାରିଛି ସେତେବେଳେ ଡିଏଫଓଙ୍କୁ କ'ଣ ପାଇଁ ପଚରାଉଚରା କରିନାହାନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଆଗକୁ ଗୁମର ମଧ୍ୟ ଫିଟିପାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।